ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପୁରାଣ ଶାସ୍ତ୍ର ଆମକୁ ଅନେକ ଶିକ୍ଷା ଦିଏ। ଯେତେ ସବୁ ଆମେ ସ୍କ୍ରିପ୍ଚର ଅଛି, ଯେତେ ବି ସବୁ ଭାଷାର, ସବୁ ଧର୍ମର ମଧ୍ୟ କିଛି ନା କିଛି ମହତ୍ଵ ଉଦ୍ଦେଶ୍ୟ ଥାଏ, ଆଉ ଯେଉଁଟାକି ବର୍ଷ ବର୍ଷ ହେଲାଣି ଆମେ ତାକୁ ଫଲୋ କରୁଛୁ। ସବୁ ଜିନିଷର ନେଗେଟିଭ୍ ପଜିଟିଭ୍ ଅଛି, ଯିଏ ଯେଉଁଟାର ଦେଖିବାକୁ ଚାହିଁବ ସେଇଟା ଦେଖାଯିବ। କିନ୍ତୁ ପୁରାଣ ଶାସ୍ତ୍ରରୁ ବହୁତ କିଛି ଆମକୁ ଶିକ୍ଷା ମିଳିଥାଏ। ଫାଷ୍ଟ ଶିକ୍ଷା ହେଲା, ଲାଭ ହେଲା, ଫାଷ୍ଟ ହେଲା ଆମକୁ ବୃହସ୍ପତିଙ୍କର ପ୍ରତିକାର ମିଳିଯାଏ। ଯଦି ଆପଣଙ୍କ ଘରେ ଗୀତା, ଭାଗବତ, ପୁରାଣ ସବୁ ଅଛି, ଆଉ ଯଦି ଗୁରୁବାର କିଣୁଛନ୍ତି, କିଛି ଦାନ ବି କରୁଛନ୍ତି, ବୃହସ୍ପତିଙ୍କର ଏଇ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ବୃହସ୍ପତି ଯେଉଁମାନଙ୍କର ଭଲ କରିବାକୁ ଚାହୁଁଛନ୍ତି, ରିମେଡ଼ି କରିବାକୁ ଚାହୁଁଛନ୍ତି, ଆପଣ ଯଦି ପୋଖରାଜ ପିନ୍ଧିବା ଠାରୁ ଆପଣ ଯଦି ପ୍ରତିଦିନ ଗୀତା ପାଠ କରିବେ, କୌଣସି ପୁରାଣ ପାଠ କରିବେ, ଶୁଣିବେ ବି, ବହୁତ ତାଠାରୁ ଆହୁରି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତେଣୁ କର୍ମ ଦ୍ୱାରା କର୍ମକୁ ଜାଗ୍ରତ କରାଯାଏ, ଆକ୍ଟିଭ କରାଯାଏ। କର୍ମ ହେଉଛି ବହୁତ ଭଲ, ଆଉ ଆପଣଙ୍କର କର୍ମ ଚିନ୍ତା କେଉଁ ଦିଗରେ ଯାଉଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଆଜି ସ୍କ୍ରିପ୍ଚର ବା ଧର୍ମଶାସ୍ତ୍ର, ପୁରାଣ ଶାସ୍ତ୍ର ଉପରେ କହୁଛି। ପଢ଼ିବା ଆଉ ଶୁଣିବା ଇଏ ଅତି ଜରୁରୀ ଗୋଟେ ବ୍ୟକ୍ତି ପାଇଁକି। ବହୁତ ଶିକ୍ଷା ମିଳିଥାଏ, କାରଣ ଆ ଦେହରେ ବିଭିନ୍ନ ବିଷୟରେ ଥାଏ। ଭଗବାନଙ୍କୁ ସେଇ ସମୟରେ ଆମେ କନେକ୍ଟ ହଉ, ସୋଲ୍ ସହିତ କନେକ୍ଟ ହଉ। ଯେତେବେଳେ ଶୁଣୁଥାଉ, ପଢ଼ୁଥାଉ, ନେଗେଟିଭ୍ କଥା ବହୁତ କମିଯାଏ ମାଇଣ୍ଡରୁ। ତେଣୁ ବୃହସ୍ପତିଙ୍କର ପ୍ରତିକାର ଖାଲି ମିଳିବନି, ଆମର ଜ୍ଞାନର କିଛି ଚେଞ୍ଜ ହେଇଥାଏ। ଯେଉଁଠି ଜ୍ଞାନ ଚର୍ଚ୍ଚା ହୁଏ, ଧର୍ମ ପୁସ୍ତକ ଥାଏ, ସେଇଠି ଗୁରୁଙ୍କର ପ୍ରଭାବ ଥାଏ। ଏଣୁ ମୁଁ ଗୋଟେ କଥା ବି, ରାମାୟଣର କଥା ବି ଆଜି ଆପଣମାନଙ୍କୁ କହିବି, କାରଣ କିଛି କଥାର ସମସ୍ତଙ୍କର ଗୋଟେ କଥା କହିଲେ ସମସ୍ତଙ୍କ ଭିତରେ ଆଉ ଆଉ ଅନେକ କଥାର ଲିଙ୍କ ମିଳିଯାଏ ସବୁ। ଏଣୁ ରାମାୟଣର କଥା ମୁଁ ଆପଣଙ୍କୁ କହୁଛି। ଯେତେବେଳେ ରାମ ଭଗବାନ ଶ୍ରୀରାମ ଅବତାର ନେବାକୁ ଚାହିଁଲେ, ସେତେବେଳେ ସେ ତ ଅବତାର ନେଲେ। ବିଷ୍ଣୁ ଭଗବାନ ଯେତେବେଳେ ଅବତାର ନେବାକୁ ଚାହିଁଲେ, ସେ ରାମ ଅବତାର ନେଲେ। ତାପରେ ମା ଲକ୍ଷ୍ମୀ ଯେ ସେ କହିଲେ, ସେ ବି ଚାହିଁଲେ ଯେ ମୁଁ ବି କିଛି ତୁମ ସହିତ ରହିବା ପାଇଁ। ତେଣୁ ସୀତା ରୂପରେ ଲକ୍ଷ୍ମୀ ଅବତାର ନେଲେ। ଏଇ ଯେଉଁ ଅବତାର ନେଲେ, ଏ ଅବତାରକୁ ଦେଖିଲା ପରେ, ଲୀଳା ଦେଖିବା ପାଇଁକି ଯିଏକି ମହାଦେବ, ସିଏ ବି ଚାହିଁଲେ ମୋତେ ବି କିଛି ନେବାକୁ ଅଛି ଅବତାର। ତେଣୁ ମହାଦେବ କ'ଣ କଲେ? ହନୁମାନଙ୍କ ଅବତାର ନେଲେ। ଯେତେବେଳେ ହନୁମାନଙ୍କ ଅବତାର ମହାଦେବ ନେଲେ, ସେତେବେଳେ ମା ପାର୍ବତୀ କହିଲେ ଯେ ମୁଁ ବି କିଛି ରହିବି, ମୁଁ ତୁମ ସହିତ ରହିବି, କିନ୍ତୁ ମୋତେ ବି ନେବାକୁ ଅଛି, ମୁଁ ବି ରହିବି, କିନ୍ତୁ ମୁଁ ତୁମ ସହିତ ରହିବାକୁ ଚାହୁଁଛି। ଏଣୁ ମହାଦେବଙ୍କର ଯେଉଁ ଅବତାର ନେଲେ, ହନୁମାନ ଅବତାର, ହନୁମାନଙ୍କର ଯେଉଁ ଲାଞ୍ଜ, ସେଇଥିରେ ମା ଦୁର୍ଗାଙ୍କର ଶକ୍ତି ରହିଲା, ମା ସେଥିରେ ରହିଲେ। ଆଚ୍ଛା, ମୁଁ ଆଗକୁ କହିବି ଏ ବିଷୟରେ, କିନ୍ତୁ ଆଉ ଗୋଟେ କଥା, ରାବଣ ହେଉଛନ୍ତି ଯିଏକି ବହୁତ ପରମ ଭକ୍ତ ହେଉଛନ୍ତି ମହାଦେବଙ୍କର। ମହାଦେବ ରାମାୟଣର କଥା ହେଉଛି ଯିଏକି ଯେତେବେଳେ ରାବଣ ମହାଦେବଙ୍କର ବଡ଼ ଭକ୍ତ ଥିଲେ, ମହାଦେବଙ୍କୁ ବହୁତ ପ୍ରସନ୍ନ କରିକି ବହୁତ ବର ବି ପାଇଯାଇଥିଲେ। ତେଣୁ ମହାଦେବଙ୍କ ପାଖରୁ ଗୋଟେ ବର ପାଇଥିଲେ ଯେ ତୋର ଯେତେବେଳେ ଦରକାର ତୁ ମୋ ପାଖକୁ ଆସିପାରିବୁ। ତେଣୁ ବାରମ୍ବାର ରାବଣ କ'ଣ କରୁଥିଲେ? ମହାଦେବଙ୍କ ପାଖକୁ ଚାଲି ଯାଉଥିଲେ କୈଳାସ ପାହାଡ଼ ପର୍ବତକୁ, ଯେଉଁଟାକି ମା ପାର୍ବତୀକୁ ଆଦୌ ପସନ୍ଦ ନଥିଲା, ଭଲ ଲାଗୁନଥିଲା। ଏଣୁ ସେ ଚିଡ଼ୁଥିଲେ ତାଙ୍କ ଉପରେ। ଯେମିତି ବାରମ୍ବାର ବହୁତ ଆସିଲେ, ରାଗି କହିଲେ ମୁଁ ତାର ଲଙ୍କାକୁ ପୋଡ଼ିଦେବି, ସେ ଏତେ ବିରକ୍ତ କରୁଛି ତାର। କିନ୍ତୁ ଏ କଥା ଯେତେବେଳେ ବିରକ୍ତ ହେଇଗଲେ, ମହାଦେବ ବୁଝେଇଲେ ରାବଣକୁ ଯେ ଏତେ ଥର ଆସେନା, ମା ପାର୍ବତୀ ରାଗୁଛନ୍ତି, ଚିଡ଼ୁଛନ୍ତି, ତୁମେ ଆସନା। ସେ କହିଲେ ଏମିତି କେମିତି ମୁଁ ନ ଆସିବି? ନ ଆସିଲେ ମୋତେ ତ ଏଇ ଆଶୀର୍ବାଦ ଦେଇଛ, ଆଶୀର୍ବାଦ ମିଥ୍ୟା ହେଇଯିବ କାହିଁକି? ସେ ଏତେ ଯୁକ୍ତି କଲେ ତାଙ୍କ ଗୁରୁଙ୍କୁ। କିନ୍ତୁ ମହାଦେବ କହିଲେ ଯେ ତୁମେ ଯେଉଁ ଜାଗାରେ ମୋତେ, ତୁମ ଲଙ୍କାରେ ଯେତେବେଳେ ମୋତେ ସ୍ମରଣ କରିବ ମୁଁ ପହଞ୍ଚିବି, କିନ୍ତୁ ଆସ ନାହିଁ। ରାବଣ ସେଠୁ ଠିକ୍ ପଳେଇଲେ। ଯେତେବେଳେ ହନୁମାନ ଲଙ୍କାକୁ ପୋଡ଼ିଦେଲେ, ଲାଙ୍ଗୁଡ଼ରେ ଯେତେବେଳେ ପୋଡ଼ିଦେଲେ, ଏତେ ବିବ୍ରତ ହେଇକି ଏତେ ବ୍ୟସ୍ତ ହେଇଗଲେ ଯେ ମହାଦେବଙ୍କୁ ସ୍ମରଣ କଲେ ଆସିବା ପାଇଁକି। ମହାଦେବ ଆସିଲେ, ଏଠୁ ମହାଦେବଙ୍କୁ କହିଲେ ଯେ ଏତେ ମୋର ଲଙ୍କାକୁ ପୋଡ଼ିବାର ଶକ୍ତି କାହାର ନାହିଁ, ମୁଁ ସବୁ ଗ୍ରହମାନଙ୍କୁ ବାନ୍ଧିକି ରଖିଥିଲି ସମସ୍ତଙ୍କୁ, କିନ୍ତୁ ଏଇ ଯେଉଁ ହନୁମାନ ଯିଏ ଆସିକି ମୋର ଲଙ୍କାକୁ ପୋଡ଼ିଦେଲେ, ସେ ହନୁମାନ କିଏ? କିନ୍ତୁ ହନୁମାନ ଠାରୁ ତାର ଲାଙ୍ଗୁଡ଼ରେ ଏତେ ପାୱାର ଅଛି ଯେ ତା ଲାଙ୍ଗୁଡ଼ ବି ସବୁଠୁ ପାୱାରଫୁଲ୍, ଆଉ ସିଏ ଯେଉଁଟାକି ଲାଙ୍ଗୁଡ଼ ଦ୍ୱାରା ମୋ ଲଙ୍କାକୁ ପୋଡ଼ିଲା, ଇଏ କିଏ ସେ କୁହ। ମହାଦେବ ହସିଲେ ଆଉ କହିଲେ ଯେ ଯିଏକି ହନୁମାନ ହେଉଛନ୍ତି ମୁଇଁ ମୋର ଅବତାର, ଆଉ ଲାଙ୍ଗୁଡ଼ ହେଉଛି ଯିଏକି ମା ପାର୍ବତୀ। ଆଉ ସେ ତୁମ ଉପରେ ବିରକ୍ତ ହେଇଥିଲେ, ଆଉ ସେ ଆହୁରି ଅଧିକ ବିରକ୍ତ ହେଇଗଲେ ତୁମେ ଯେହେତୁ ଭୁଲ କାମ କରିଥିଲ, ସୀତା ମାଙ୍କୁ ତୁମେ ଚୋରି କରିକି ଆଣିଛ ଯେହେତୁ, ସେଥିପାଇଁକି ସେ ତୁମ ଉପରେ ରାଗିକି ଏହା କରିଦେଲେ। କିନ୍ତୁ ତୁମେ ମୋର ଯେହେତୁ ପରମ ଭକ୍ତ, ତୁମକୁ ମୁଁ ତଥାପି ବି ଏବେ ତୁମକୁ କ୍ଷମା କରିକି ତୁମକୁ କିଛି ଜ୍ଞାନ ଦେବି, ଯେଉଁଟାକି ହେଉଛି ତୁମର ଏବେ ପ୍ରକୃତ ସମୟ ଚାଲି ଆସିଲା, ମୋକ୍ଷର ସମୟ ଆସିଗଲା, କିନ୍ତୁ ତୁମକୁ ସବୁ ତ୍ୟାଗ କରିବାକୁ ପଡ଼ିବ। ଫାଷ୍ଟ ତ୍ୟାଗ କରିବ ତୁମ ସନ୍ତାନ, ପରିବାରର ଯେତେ ଲୋକ, ସମସ୍ତଙ୍କୁ ଆଗ ଯୁଦ୍ଧରେ ମାରିବାକୁ ଦେବ। ସେମାନେ ମୋକ୍ଷ ପାଇଲା ପରେ ଲାଷ୍ଟକୁ ତୁମକୁ ତୁମେ ମୃତ୍ୟୁ ହେବ। ଗୋଟିଏ କଥା ହେଲା ଯେ ଫାଷ୍ଟ ସବୁ ବହୁତ ତ୍ୟାଗ କରିବାକୁ ପଡ଼େ। ଯେଉଁମାନଙ୍କ ଲାଇଫରେ ବହୁତ ଲସେସ୍ ହେଇଛି, କାହାର ପ୍ୟାରେଣ୍ଟସ୍ ମରିଯାଇଛନ୍ତି, କାହାର ଭାଇ ଭଉଣୀ, ଯେଉଁମାନେ ଦୁଃଖୀ ଅଛନ୍ତି, ଆଉ ଯେଉଁମାନଙ୍କୁ ବହୁତ ସବୁ ଚାଲିଯାଇଛି, ବହୁତ କିଛି ନାହିଁ ତାଙ୍କ ପାଖରେ, ଆଦୌ ଦୁଃଖୀ ହୁଅନ୍ତୁନି। ଆପଣଙ୍କୁ ଯେତିକି ଲସ୍ ମାନେ ହେଉଛି ଗୋଟେ ଗେନ୍। ଆପଣ ସବୁ ଡିଟାଚ୍ ହେଲେ ସୋଲ୍ ଗ୍ରୋଥ୍ ହେବ, ଭଗବାନ ସହିତ କନେକ୍ଟ ହେବେ। ଆଉ ଯେଉଁ ଯେତିକ ସାଧୁ ସନ୍ଥ ଥାଆନ୍ତି, ତାଙ୍କର ନା କେହି ରିଲେଟିଭ୍ ଥାଆନ୍ତି ନା କେହି ଥାଆନ୍ତି। ଆଉ ଯିଏ ସବୁ ତ୍ୟାଗ କରିପାରିବ ତାକୁ ହିଁ ମୋକ୍ଷର ମିଳେ, ମାର୍ଗ ମିଳେ, ଆଉ ଭଗବାନ ସହିତ କନେକ୍ଟ ହେବ। କାରଣ ଆତ୍ମା କେବଳ କନେକ୍ସନ୍ ହେଉଛି ତାର ହେଉଛି ପରମାତ୍ମା ସହିତ। ଆଉ ସେ ଯେପର୍ଯ୍ୟନ୍ତ ଆତ୍ମା ସହିତ କନେକ୍ଟ ହେଉଥିବ, ସେ କେବେ ପରମାତ୍ମା ସହିତ କନେକ୍ଟ ହେଇପାରିବନି। ସେଥିପାଇଁ କି ସବୁକୁ ଡିଟାଚ୍ ହେବାକୁ ପଡ଼ିବ ମନୁଷ୍ୟ ଠାରୁ, ମେଟେରିଆଲ ଠାରୁ, ସବୁଠାରୁ। ତେଣୁ ଯେତେବେଳେ ଯେ ସବୁ ଚାଲିଗଲା, ଯେ ଏକୁଟିଆ ହେଇଗଲା, ତାପରେ ସେତେବେଳେ ଭଗବାନଙ୍କ ସହିତ କନେକ୍ଟ ହେଇଥାନ୍ତି ସେମାନେ। ବହୁତ ଆପଣଙ୍କୁ ପ୍ରେସର ନେଚର କରିବ, ନହେଲେ ନିଜେ ତ୍ୟାଗ କରିବ। ଏଇଟା ଗୋଟେ ରହିଲା ଶିକ୍ଷା। ଆଉ ଗୋଟେ ଶିକ୍ଷା ହେଲା, ଯେହେତୁ ରାବଣ ତାଙ୍କର ପରିବାରକୁ ଉଦ୍ଧାର କରିବାକୁ ଚାହୁଁଥିଲେ, ତେଣୁ ରାବଣ ବହୁତ ଜ୍ଞାନୀ ଥିଲେ, ସେଥିପାଇଁ କି ସେ ଲାଷ୍ଟକୁ ରହିଲେ, କାଳେ କିଏ ରହିଯିବେ, ଶୁଣିବେନି ମୋ ସନ୍ତାନମାନେ, ପୁଅମାନେ। ତେଣୁ ସମସ୍ତଙ୍କୁ ଆଗ ମାରିବାକୁ ଦେଲେ ଯୁଦ୍ଧରେ, ତାପରେ ଲାଷ୍ଟରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଏମାନଙ୍କୁ ତାଙ୍କ ସେଥିପାଇଁ କି ରାବଣ ତାଙ୍କର ଲାଷ୍ଟକୁ ମରିବାର ଅର୍ଥ ହେଲା ଯେ ସେ ସମସ୍ତଙ୍କୁ ଉଦ୍ଧାର କରିଥିଲେ ଆଉ ମୋକ୍ଷ ଦେବାକୁ ଚାହୁଁଥିଲେ। ଏଥିରୁ ବହୁତ ଜିନିଷ ସବୁ ନିଜ ନିଜ ଚିନ୍ତାଧାରା ଅନୁସାରେ ରାମାୟଣ ଗୀତା ପାଠ କଲେ ଆପଣଙ୍କ ମାଇଣ୍ଡର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ବହୁତ ଜିନିଷ ଜାଣିବ। ସେଥିପାଇଁ କି ମଝିରେ ମଝିରେ ଧର୍ମ ପୁସ୍ତକ, ପୁରାଣ, ଏ ଶାସ୍ତ୍ର ସବୁ ପଢ଼ନ୍ତୁ। ଲାଇଫର ଅନେକ ଜିନିଷ, ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଜ୍ଞାନ ପ୍ରାପ୍ତି ହେବ, ଆଉ ନିଜର ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଧନ୍ୟବାଦ। 27 ଜୁଲାଇ ୱେଡନେସଡେ। ଆଜି ହେଉଛି ଶ୍ରାବଣ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଶିବ ତାଣ୍ଡବ ପାଠ କରିବା ବହୁତ ଶୁଭ ହେଇଥାଏ। ଆପଣ ଯେଉଁମାନେ ଲୋ ଏନର୍ଜି ଫିଲ୍ କରୁଛନ୍ତି, ଶିବ ତାଣ୍ଡବ ପାଠ କରନ୍ତୁ। ଶିବ ତାଣ୍ଡବରେ ଆପଣ ମଧ୍ୟ ଡ୍ୟାନ୍ସ ବି କଲେ ଆହୁରି ଭଲ ହେବ। ଚତୁର୍ଦ୍ଦଶୀରେ ଶିବ ଭଗବାନଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ଆପଣ ଦୀପ ଜାଳିକି ଓମ୍ ନମ ଶିବାୟ ଜପ କରିକି ବେଢ଼ା ପରିକ୍ରମା କରିବେ। ଚତୁର୍ଦ୍ଦଶୀ ଅଛି ରାତ୍ର 9ଟା 12 ପର୍ଯ୍ୟନ୍ତ। ଏହାପରେ ଅମାବାସ୍ୟା ଆସିଯିବ। ରାତ୍ର ଭରି ଅମାବାସ୍ୟା ଅଛି। ଅମାବାସ୍ୟା ରହିଲେ ରାତ୍ର 9ଟା 12 ପରେ ଆପଣ ନ ଖାଇବା ପାଇଁ ଟ୍ରାଏ କରନ୍ତୁ। ଅମାବାସ୍ୟା ରାତ୍ରରେ କମ୍ ଖାଇବା କଥା, ଜଲ୍ଦି ଖାଇବା କଥା, ଶୁଭ ହେଇଥାଏ। ଆଜି ଚନ୍ଦ୍ରମା ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି, ହର୍ଷଣ ଯୋଗ ମଧ୍ୟ ଅଛି। ବହୁତ ଲୋକଙ୍କର ବହୁତ କଥା କିଛି ଆଜି ରିପିଟ୍ ହେବ। ଯେଉଁ କାମକୁ ଛାଡ଼ିଥିଲେ କିମ୍ବା ଯେଉଁ କାମକୁ, ଯେଉଁ ରିଲେସନ୍, ଯେଉଁ ଥଟ୍ ପ୍ରୋସେସ୍ ପୁଣି ମାଇଣ୍ଡକୁ ଆସିବ। ତେବେ ମନେ ରଖନ୍ତୁ, ଅମାବାସ୍ୟା ଚତୁର୍ଦ୍ଦଶୀ ବେଳକୁ ବେଳେବେଳେ ନେଗେଟିଭ୍ କଥା ଆସିଥାଏ, ଯେଉଁମାନଙ୍କର ଚନ୍ଦ୍ର ଭଲରେ ନଥାନ୍ତି। ଆପଣ ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଅତି ଏମର୍ଜେନ୍ସି ଯଦି ଅଛି, ଶୁଭ ସମୟରେ କରିପାରିବେ, ନଚେତ ଆପଣ ୱେଟ୍ କରନ୍ତୁ ଶୁକ୍ଳ ପକ୍ଷକୁ। କିଛି ଇମ୍ପୋର୍ଟାଣ୍ଟ କାମ ନ କରିବା ଚତୁର୍ଦ୍ଦଶୀ ଅମାବାସ୍ୟାରେ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 25। ଶୁଭ ସମୟ ସକାଳ 5ଟା 24ରୁ 7ଟା 8, 10ଟା 15ରୁ 11ଟା 27, 2ଟା 2ରୁ 5ଟା 30, ସନ୍ଧ୍ୟା 7ଟା 6ରୁ 9ଟା। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି କଥା ଆଜି ଶୁଣିବାକୁ ଚାହିଁବେ। ଆପଣ ମନି ମ୍ୟାଟର୍ ନେଇକି ଭଲ ରହିବ। ଆଜି ବ୍ୟାଙ୍କ କାମ, କିଛି ଫାଇନାନ୍ସ ଦିଗରେ କାମ କରିବେ। କୌଣସି ମ୍ୟାଟରକୁ କେମିତି ସଲ୍ଭ କରିବେ, କିଛି ସଲ୍ୟୁସନ୍ ବି ମିଳିଯିବ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ବୃଷ ରାଶି, ଦେଖି ଚାହିଁକି କିଛି ଡିଲ୍ କରନ୍ତୁ। ଆପଣଙ୍କର କଥାକୁ ନେଇକି ଆଜି କିଛି ଭଲ ହେବ ସିଚୁଏସନ୍, ନହେଲେ ଖରାପ ହେଇପାରେ। ଆପଣଙ୍କ ନିଜେ ବି ଲସ୍ ଫିଲ୍ କରିବେ। ଖାଦ୍ୟ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଓଭର ଇଟିଂ ଆଜି କରନ୍ତୁ ନାହିଁ। ଆପଣ ଆଜି ଅଧିକ ପରିବା, ଶାଗ ଖାଆନ୍ତୁ। କିଛି ଦାନ ବି କଲେ ବହୁତ ଭଲ ରହିବ। ମିଥୁନ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି କାମ ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଯାତ୍ରାରୁ ଲାଭ ମିଳିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଓಂ ବୁଂ ବୁଧାୟ ନମଃ, ଓಂ ବୃଂ ବୃହସ୍ପତୟ ନମଃ, ଏଇ ଦୁଇଟା ମନ୍ତ୍ରକୁ ଆଜି ଜପ କରନ୍ତୁ। କର୍କଟ ରାଶି, ଆଜି ଅଧିକ ଖର୍ଚ୍ଚ ଅଛି। ଏପଟ ସେପଟ ହେବେ, ଧାଁ ଦପଡ଼ ହେବେ। ଆପଣ କୌଣସି ରଖିଥିଲେ ସେଭିଙ୍ଗରୁ ଆଜି କିଛି ଖର୍ଚ୍ଚ ହେବ। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣ କଣ୍ଟ୍ରୋଲରେ ରହିବ ନାହିଁ। ବି କେୟାରଫୁଲ୍। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟରୁ କୁ ନେଇକି ଆଜି ଖୁସି ରହିବେ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପରିଶ୍ରମର ଫଳ ମିଳିବ। ଆଜି କିଛି ଅର୍ଥ ପ୍ରାପ୍ତି ହେବ। ଖୁସି ରହିବେ ଆଜି। ଆପଣ ଆଜି ମୁଗ ଡାଲି ଖାଆନ୍ତୁ। କନ୍ୟା ରାଶି, ବହୁତ କାମ କରିବେ। ବିଜି ସେଡ୍ୟୁଲ୍, ଆଜି ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆଜି ଓଭର ୱାର୍କ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ସ୍ପିରିଚୁଆଲ ୱାର୍କ କରିବେ। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି କିଛି ପରିବା କିମ୍ବା ଶାଗ ଦାନ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଆଉ କିଛି କଥାକୁ ଜାଣିବା ପାଇଁକି ବିଭିନ୍ନ ସାଇଟ୍କୁ ଯିବେ, ଯେଉଁଟାକି ଆପଣଙ୍କର ରେଗୁଲାର ୱାର୍କ। ତା ସହିତ ଆପଣଙ୍କର ଗୋଟେ କିଛି ସିକ୍ରେଟ୍ ଏଜେଣ୍ଡା ଆଜି କିଛି କରିବେ ଆପଣ, ତାକୁ ଆକ୍ଟିଭିଟି ହେବ କିମ୍ବା ତା ଦେହରେ ଫୋକସ୍ କରିବେ। ଆପଣଙ୍କର ଯଦି ବି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ମୋଟ ଧାଁ ଦପଡ଼ କରିବେ ନାହିଁ, କିଛି ଆଘାତ ହେବାର ପସିବିଲିଟି ଅଛି। କୌଣସି କଥା ଆଜି ଆପଣଙ୍କୁ ଜାଣିବେ ବି ଆଜି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ କରିପାରନ୍ତି। ଜଏଣ୍ଟ ଭେଞ୍ଚର ଆଜି ବହୁତ ବଢ଼ିଆ ରହିବ। କିଛି ନେଗୋସିଏସନ୍ କଲେ ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଛୋଟ ଛୋଟ କଥାକୁ ଆଜି ଦେଖନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ହେଲ୍ଥ ଇସ୍ୟୁ ଆଜି ବହୁତ ହେଇପାରେ। ଆପଣ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କାମ ଭଲରେ ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଅନୁସାର କରିବେ, ଅବଶ୍ୟ କିଛି ଭଲ ରେଜଲ୍ଟ ମିଳିବ। ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ନିଜ ଘର ପରିବାର ପରିବେଶରେ ବିଜି ରହିବେ। ନିଜର ପର୍ସନାଲ ୱାର୍କକୁ ଆଜି ବହୁତ ଦେଖିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଖାଇବା ପିଇବା ଏଇସବୁ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ଇନଭେଷ୍ଟ କରିବା ପାଇଁକି ମାଇଣ୍ଡକୁ ଆସିବ। ଆପଣ ଆଜି ଗାଈକୁ କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଗଛ ବୃକ୍ଷ କିଛି ଲଗାନ୍ତୁ। ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ କିଛି 1 ପାଖରୁ, ହଁ, ବୁଧବାର ଦିନ 100 ପର୍ଯ୍ୟନ୍ତ କାଉଣ୍ଟ କରିବେ। ପୁଣି ଟ୍ରାଏ କରିବେ 100ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିବା ପାଇଁକି। ଇଏ ଗୋଟେ ସୁନ୍ଦର ରିମେଡ଼ି। କନସେନ୍ଟ୍ରେସନ୍ ଆସିବ। ତା ସହିତ ଆପଣଙ୍କର ବୁଧଙ୍କ ରିଲେଟେଡ଼ ଯେଉଁମାନଙ୍କର ବକ୍ର ଅଛନ୍ତି କିମ୍ବା ଯେଉଁମାନେ ବୁଧଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଏଇ କାର୍ଯ୍ୟ କଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।